ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଗୁଣ୍ଡୁରିବାଡ଼ି ଗ୍ରାମରେ ଗାଁ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ କିଣାଯାଇଥିବା ଦୁଇଟି ବୁଦା ଛେଳିକୁ ନିକଟ ଗୁଣ୍ଡୁରିବାଡ଼ି ନୂଆସାହିର ଦୁଇ ଜଣ ଯୁବକ ଗୁହାଳରୁ ଚୋରି କରି ଆଣି ତାକୁ ମାରିବା ପରେ ମାଂସକୁ ବିକ୍ରି କରିଦେଇଛନ୍ତି। ତେଣୁ ଏହି ଅଭିଯୋଗରେ ଗ୍ରାମବାସୀମାନେ ଦୁଇ ଜଣ ଯୁବକ ଶମ୍ଭୁ ତାରିଣୀ ଓ ସୀମା ବିଷୋୟୀଙ୍କୁ କୌଶଳକ୍ରମେ ଧରି ଆଣିବା ସହ ଗାଁ ଦାଣ୍ଡରେ ଥିବା ଏକ ଟାୱାର ପୁଲରେ ଦୁଇ ଜଣଙ୍କୁ ବାନ୍ଧି ରଖିଥିଲେ ଏବଂ ସନ୍ଧ୍ୟା ସମୟରେ ଗ୍ରାମସଭା ଡକାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗହ୍ମା ପୂର୍ଣ୍ଣିମା ଦିନ ଗାଁ ଠାକୁରାଣୀଙ୍କ ନିକଟରେ ପରମ୍ପରା ଅନୁସାରେ ବଳି ଦିଆଯାଇଥାଏ। ତେଣୁ ଗ୍ରାମବାସୀମାନଙ୍କଠାରୁ 5500 ଟଙ୍କା ଆଦାୟ କରାଯାଇ ଏହି ଦୁଇଟି ବୁଦା ଛେଳିକୁ କିଣାଯାଇ ଗ୍ରାମର ଜଗନ୍ନାଥ ଜେନାଙ୍କ ଗୁହାଳରେ ରଖାଯାଇଥିଲା। ହେଲେ ଏହି ଦୁଇ ଜଣ ଯୁବକ ବୁଦା ଛେଳି ଦୁଇଟିକୁ ଗୁହାଳରୁ କାଢ଼ି ନେଇ ସେମାନଙ୍କୁ ମାରିଦେବା ପରେ ତାଙ୍କର ମାଂସ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା।
ଚାରିଆଡ଼େ ଖବର ଯେତେବେଳେ ଆଇଲା, ହୋ ହା କଲାରୁ ଧରା ପଡ଼ିଲା, ଆମେ ବାନ୍ଧିଲୁ।
ଜଣଙ୍କର ଚପଲ ଥିଲା, ସେ ଚପଲ।
ସେ ଚପଲ ଧରିକିରି ଆମେ କହିଲୁ, ଜଣଙ୍କର ଚପଲ ହଲା, କାତିଆ ମୂଳ ଥିଲା। କାତିଆ ମୂଳ ଆଣିଲୁ ଯେମିତି ହଲା କହିଲେ ପ୍ରତାପ ହଲା।
ତୁ ଚୋରି କରୁଛୁ?
ଆଜ୍ଞା, କରୁଛୁ।
କେତେଟା?
ଗୋଟେ।
କୋଉଠୁ ନେଇଥିଲୁ?
ଗୁହାଳୁ।
ହଁ, ନେଇକିରି କ'ଣ କଲୁ?
ଆଜ୍ଞା, ନେଲୁ, ନେଲା ପରେ ଏଇ ନେଇକିରି କୋଉଠି ରଖିଦେଇଛି ପିଲାଟା। ସେଇଠୁ ଆଉ ମୁଁ ଯାଇନି। ଘରେ ଶୋଇଛି ଆଜ୍ଞା। ସକାଳୁ ଆମ ଗୋଟେ ମାମୁଁ ଡାକିଲା, ବୋଲା ତୁ ଆ, ମୁଁ ଆସିଛି। ହଁ, 12ଟା 12ଟା 12:30 ହବ।
କେତେ ଜଣ ଆସିଥିଲ?
2 ଜଣ।
କିଏ କିଏ?
ଶମ୍ଭୁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।